ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା ସରକାରଙ୍କର ପ୍ରତିଶ୍ରୁତି ଆଉ ଅଳ୍ପ ଦିନ ରହିଲା। ସରକାର କହିଦେଲେ କି ଆଉ ଅଳ୍ପ ଦିନ ମଧ୍ୟରେ ଆମେ ଭତ୍ତା ଘୋଷଣା କରିବୁ। ନୂଆପଡ଼ା ଉପନିର୍ବାଚନ ରଣାଙ୍ଗନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି କହିଲେ କି ଆମେ ନିର୍ବାଚନ ସରିବା ପରେ ଆଉ ଆଚରଣ ବିଧି ଉଠିବା ପରେ ଆମେ 3000 ଟଙ୍କା ଭତ୍ତା ଘୋଷଣା କରିଦେବୁ। ଯେତେବେଳେ ବିରୋଧୀ କଂଗ୍ରେସ, ବିରୋଧୀ ବିଜେଡ଼ି ନୂଆପଡ଼ା ଉପନିର୍ବାଚନ ଯାଇ ଉପସ୍ଥିତ ହୋଇ ଲୋକମାନଙ୍କ ପାଖରେ ପହଞ୍ଚିଥିଲେ, ସେତେବେଳେ ଲୋକମାନେ ବିଷୋଦାଗାର କରିଥିଲେ କି ଆମେ ସରକାରଙ୍କୁ ଭୋଟ ଦେଇକି ବଡ଼ ଭୁଲ କରିଦେଇଛୁ, ଆମକୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି, ଭତ୍ତା 3000 ଘୋଷଣା କରିନାହାନ୍ତି। ଏହା ପୂର୍ବରୁ ଆପଣମାନେ ଜାଣିଛନ୍ତି କ'ଣ ରହିଛି ଆଇନ ମନ୍ତ୍ରୀଙ୍କର ବକ୍ତବ୍ୟ। ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ ଆମେ ଅଳ୍ପ ଦିନ ମଧ୍ୟରେ ଦେଇଦେବୁ, ତିନି ତିନି ଥର କହିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଇନ ମନ୍ତ୍ରୀଙ୍କ କଥାକୁ ମୋହର ମାରିଦେଇଛନ୍ତି। କ'ଣ ରହିଛି ଆଇନ ମନ୍ତ୍ରୀଙ୍କ ବକ୍ତବ୍ୟ, କ'ଣ ରହିଛି ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ, ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ 3000 ଟଙ୍କା ଭତ୍ତା ସରକାରଙ୍କ ସଂକଳ୍ପ ପତ୍ର ସବୁଠାରୁ ବଡ଼ ପ୍ରୋଜେକ୍ଟ। ଯେତେବେଳେ ସରକାର ଆସିଥିଲେ, କହିଥିଲେ ଆମେ ସରକାରକୁ ଆସିବା ମାତ୍ରେ ସବୁ ଲୋକଙ୍କୁ ଆଗେ 3000 ଟଙ୍କା ଭତ୍ତା ଦେଇଦେବୁ। ଦୟାକରି ଦେବେନି ଆଜ୍ଞା। ସାମାଜିକ ସୁରକ୍ଷା ଯୋଜନାରେ ସମସ୍ତଙ୍କର ଅଧିକାର ବନୁଛି କି ଭତ୍ତା ପାଇବା ପାଇଁ, ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି। କାହିଁକି ନା ଅନ୍ୟ ରାଜ୍ୟମାନଙ୍କରେ ତେଲେଙ୍ଗାନାରେ ଭତ୍ତା ପାଉଛନ୍ତି 5000, ଆନ୍ଧ୍ରପ୍ରଦେଶରେ 6000, କେରଳରେ 6000, ମଧ୍ୟପ୍ରଦେଶରେ 4000, 5000, 6000, ତିନୋଟି ସ୍ଲାବରେ ଭତ୍ତା ପାଉଛନ୍ତି। ଆମ ରାଜ୍ୟ ସରକାର କାହିଁକି 1000 ଟଙ୍କା ଭତ୍ତା ଦେବେ? ଆପଣ ତ କହିଥିଲେ 3000 ଭତ୍ତା ଦେବାକୁ, ଆମେ ତ କହିନଥିଲୁ। ଆପଣ କହିଥିଲେ ଆମେ ସରକାରକୁ ଆସିବା ମାତ୍ର 3000 ଟଙ୍କା ଭତ୍ତା ବଢ଼େଇ ଦେବୁ, ଆପଣଙ୍କ ତରଫରୁ କହିଥିଲେ। ହଠାତ୍ ହଉ ହଉ ଆପଣଙ୍କ ସରକାର ବିଜେପି ସରକାର ପଳେଇ ଆସିଲା କେବଳ ଏଇ ଲୋଭନୀୟ ପ୍ରୋଜେକ୍ଟ ଦ୍ୱାରା। ଆପଣ ପ୍ରଥମେ କହିଥିଲେ କି ସବୁ ମହିଳାମାନଙ୍କୁ 50,000 ଟଙ୍କା ଦେବୁ ସୁଭଦ୍ରା ଯୋଜନାରେ, କିନ୍ତୁ ସରକାରକୁ ଆସିବା ପରେ କେବଳ 21ରୁ 60 ବର୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନା ସାମିଲ କଲେ, ଅନ୍ୟ ଲୋକମାନଙ୍କୁ ଏଥିରୁ ବଞ୍ଚିତ କଲେ। ଯାହାଫଳରେ ଅନ୍ୟ ମହିଳାମାନେ ମଧ୍ୟ ଦେଖନ୍ତୁ, 60ରୁ 80 ବର୍ଷ ସେମାନେ ବି ମହିଳା, ସେମାନଙ୍କୁ କାହିଁକି ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଗଲା? ସେମାନଙ୍କୁ ସୁଭଦ୍ରା ଯୋଜନା ସାମିଲ କରିବା ଉଚିତ। କିନ୍ତୁ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ କହିଲେ, ଯେଉଁମାନେ 60 ବର୍ଷରୁ ଅଧିକ ଲୋକମାନେ ଅଛନ୍ତି, ସେମାନେ ଅଟୋମେଟିକ୍ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇଯିବେ। ସୁଭଦ୍ରା ଯୋଜନା ଯେଉଁମାନେ ହଟିଯିବେ, ଅଟୋମେଟିକ୍ ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ସାମିଲ କରାଯିବ। କିନ୍ତୁ ଆପଣ କହିଥିଲେ ସବୁ ମହିଳାମାନଙ୍କୁ ଦେବା ପାଇଁ। ତେଣୁ ଏହା ଗୋଟିଏ ବିଚ୍ୟୁତି ରହିଲା। ଦ୍ୱିତୀୟ ବିଚ୍ୟୁତି ରହିଲା, ଆପଣ କହିଥିଲେ କି ଯେତେବେଳେ ସରକାରକୁ ଆସିବେ, ଯେଉଁମାନେ ପୂର୍ବ ସରକାର ସମୟରେ 1000 ଟଙ୍କା ଭତ୍ତା ପାଉଛନ୍ତି, ସମସ୍ତ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ ଭତ୍ତା ହିତାଧିକାରୀ ସାମାଜିକ ସୁରକ୍ଷା ଯୋଜନାରେ ସେମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଦେବୁ। କିନ୍ତୁ ସରକାରକୁ ଆସିବା ପରେ କେବଳ ଆପଣ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଦେଇ ଦେଇ 60 ବର୍ଷରୁ ଅଧିକ ଲୋକମାନଙ୍କୁ ଆପଣମାନେ କ'ଣ କଲେ? ପାତର ଅନ୍ତର ନୀତି କରିଦେଲେ, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଜାଗ୍ରତ ହେଲା। ସାରା ରାଜ୍ୟରେ ବ୍ଲକ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏବଂ ରାଜ୍ୟ ସ୍ତରରେ ଲୋକମାନେ ଯାଇକି ଭୁବନେଶ୍ୱରରେ ଆନ୍ଦୋଳନ କଲେ। ବିରୋଧୀ ଦଳ ବିଜେଡ଼ି ମଧ୍ୟ ଲୋକମାନଙ୍କ ସହିତ ମିଶିକି ସରକାରଙ୍କ ବିରୋଧରେ ବିଷୋଦଗାର କରି ଆନ୍ଦୋଳନ ଜାରି ରଖିଲେ। ଯେତେବେଳେ ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଲା, ସରକାର ଟଳମଟଳ ହେଲେ। ସରକାରଙ୍କ ତରଫରୁ ପ୍ରଥମ ଥର ପାଇଁ ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମାନ୍ୟବର ଆଇନ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ପ୍ରଥମ ଥର ପାଇଁ କଟକ ବୁଦ୍ଧିଜୀବୀ ସମ୍ମିଳନୀରେ କହିଥିଲେ କି ଆମେ ଖୁବ୍ ଶୀଘ୍ର ଏ ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆମେ 3500 ଦେଇଦେଇଛୁ, ଆଉ ଯେଉଁ 60 ବର୍ଷରୁ ଅଧିକ ଲୋକମାନେ ରହିଲେ, ଆମେ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ଏକ ବଜେଟ୍ ଉପସ୍ଥାପନ କରି ଏ 60 ବର୍ଷରୁ 80 ବର୍ଷ ଲୋକମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଦେଇଦେବୁ। ବର୍ତ୍ତମାନ ସେଇ ଦିନ ଆସିଗଲା, ପାଖେଇ ଆସିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ମାନ୍ୟବର ଆଇନ ମନ୍ତ୍ରୀଙ୍କ କଥାକୁ ମୋହର ମାରିଥିଲେ। ଯେତେବେଳେ ସେପ୍ଟେମ୍ବର 22, 2025ରେ ନିଶାମୁକ୍ତି ଆନ୍ଦୋଳନର ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡ଼ିୟମରୁ ଦୌଡ଼ିବା ସମୟରେ ମେଫେୟାର ଛକ ନିକଟରେ ଅର୍ଜୁନ ଚା ଦୋକାନରେ ଅଟକିଥିଲେ। ସେଠାରେ ଚା ପିଇଥିଲେ ଏବଂ ଚା ପିଇବା ଅବସରରେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଆପଣମାନେ ଦେଖୁଛନ୍ତି ତାର ଖବର। ରାସ୍ତା କଡ଼ରେ ଚା ପିଇଲେ, ଛୁଆଙ୍କ ସହ ମଜା କଲେ, ସମସ୍ତଙ୍କ ପାଇଁ 3000 ଟଙ୍କା ଭତ୍ତା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଦେଲେ। ଜଣେ ମହିଳା ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ କି ଆମ ଭତ୍ତା 3000 କେବେ ହେବ? ମୁଖ୍ୟମନ୍ତ୍ରୀ କହିଲେ ଅଳ୍ପ ଦିନ ମଧ୍ୟ 3000 ଲେଖାଏଁ ଭତ୍ତା ଘୋଷଣା କରାହେବ। 80 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ 3500 ଦେଇଦେଇଛୁ, ଆଉ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଆମେ ଅଳ୍ପ ଦିନ ମଧ୍ୟ 3000 ଭତ୍ତା ଘୋଷଣା କରିବୁ। ତା ପୂର୍ବରୁ ମାନ୍ୟବର ଆଇନ ମନ୍ତ୍ରୀ ତିନି ତିନି ଥର କହିଛନ୍ତି କି 3000 ଟଙ୍କା ଭତ୍ତା ଆମେ ଖୁବ୍ ଶୀଘ୍ର ଦେବୁ।
ଥରେ ନୁହଁ, ତିନିଥର। ପ୍ରଥମ ମିଟିଂ କହିଲେ ବୁଦ୍ଧିଜୀବୀ ସମ୍ମିଳନୀରେ, ଦ୍ୱିତୀୟରେ କହିଲେ ବାଲୁଗାଁ ମିଟିଂରେ, ତୃତୀୟରେ କହିଲେ ଭୁବନେଶ୍ୱର ମିଟିଂରେ। ଏଇଭଳି ଭାବରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ ମଧ୍ୟ, ସେ ମଧ୍ୟ କହିଲେ ଆମେ କଥା ଯାହା ପ୍ରତିଶ୍ରୁତି ଦେଇଛୁ ତାହା ପାଳନ କରିଦେବୁ। ଏହା ଭିତରେ ଉପନିର୍ବାଚନ ସରିଗଲାଣି। ତେଣୁ ବର୍ତ୍ତମାନ ଦେଖିବା ଫଳାଫଳ କ'ଣ ହେଉଛି। ଯଦି ଲୋକମାନଙ୍କ, ଯଦି ବୃଦ୍ଧ ବୃଦ୍ଧାଙ୍କର ଅଭିଶାପ ଆପଣ ପାଆନ୍ତି, ଯଦି ବୃଦ୍ଧ ବୃଦ୍ଧାଙ୍କ ଆଖିରେ ଲୁହ ଦିଅନ୍ତି, ସାମାଜିକ ସୁରକ୍ଷା ପ୍ରତି ଯେଭଳି ଆମର ଆଇନ ମନ୍ତ୍ରୀ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ ବରିଷ୍ଠ ନାଗରିକମାନଙ୍କ ପ୍ରତି ତାଙ୍କ ଯେଭଳି ମନରେ ଦରଦ ଅଛି, ମନରେ ଭଲ ପାଇବା ଅଛି, ମନରେ ସ୍ନେହ ଅଛି, ମନରେ ଆବିଳତା ଅଛି, ସେଥିପାଇଁକା ସେ ତିନି ତିନି ଥର କହିସାରିଲେଣି କି ଆମେ ଖୁବ୍ ଶୀଘ୍ର ଦେଇଦେବୁ। କିନ୍ତୁ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ ଦିନେ ହେଲେ ପାଟି ଫିଟେଇ ନାହାନ୍ତି କେବେ ହେଲେ ଭତ୍ତା ଘୋଷଣା କରାଯିବ ବୋଲି। ତେଣୁ ଦେଖନ୍ତୁ, ବିଭାଗ କାହାର, ଅନ୍ୟ ବିଭାଗର ମନ୍ତ୍ରୀ ହୋଇକି ସେ ଦିନେ ହେଲେ ପାଟି ଫିଟେଇ ନାହାନ୍ତି, ଅନ୍ୟ ବିଭାଗର ମନ୍ତ୍ରୀ ହୋଇକି ସେ ବରିଷ୍ଠ ନାଗରିକମାନଙ୍କ ଉପରେ ସଚେତନ ଅଛନ୍ତି, କିନ୍ତୁ ବିଭାଗୀୟ ମନ୍ତ୍ରୀ ଦିନେ ହେଲେ ଏ ବିଷୟରେ ପାଟି ଫିଟଉନାହାନ୍ତି। କିଭଳି ମାନେ କାର୍ଯ୍ୟକ୍ରମ ଚାଲିଛି ଆପଣମାନେ ଦେଖୁଛନ୍ତି। ତେଣୁ ସେଭଳି ଯାହା ହେଉନା କାହିଁକି, ବର୍ତ୍ତମାନ ସମୟ ପାଖେଇ ଆସିଲାଣି। ଯଦି ମାନ୍ୟବର ଆଇନ ମନ୍ତ୍ରୀଙ୍କ କଥାକୁ ବିଶ୍ୱାସ କରାଯିବ, ତାହେଲେ ଚଳିତ ଆର୍ଥିକ ବର୍ଷର ଶେଷ ସୁଦ୍ଧା ବଜେଟ୍ ଉପସ୍ଥାପନ ହେବ। ମାନେ ଶୀତ ଅଧିବେଶନ ଡିସେମ୍ବର 1ରୁ ଆରମ୍ଭ ହେବାକୁ ଯାଉଛି। ଡିସେମ୍ବର 1ରୁ ଯେଉଁ ଶୀତ ଅଧିବେଶନ ଆରମ୍ଭ ହେବ, ସେଥିରେ 50 ଲକ୍ଷ ଭତ୍ତା ହିତାଧିକାରୀଙ୍କ ପାଇଁକି 3000 ଟଙ୍କା ଭତ୍ତା ପାଇଁ ବଜେଟ୍ ଉପସ୍ଥାପନ ହେବ। ନଚେତ୍ ଏ ଯେଉଁ ମୁଖ୍ୟମନ୍ତ୍ରୀ କହିଛନ୍ତି କି ଆମେ ନିର୍ବାଚନ ସରିବା ପରେ ଭତ୍ତା ଘୋଷଣା କରିବୁ, ଯାହା ଲାଗୁଛି ଆପଣମାନେ ଦେଖନ୍ତୁ, ଜାନୁଆରୀ 15 2025ରେ କେନ୍ଦୁଝର ଜିଲ୍ଲାର ଧରଣୀଧର ମହାବିଦ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ରୁ ଅଧିକ ଲୋକମାନଙ୍କୁ 3500 ଟଙ୍କା ଭତ୍ତା ଘୋଷଣା କରିଥିଲେ। ଯାହା ଲାଗୁଛି, ଜାନୁଆରୀ 15 2026ରେ 60 ବର୍ଷରୁ ଅଧିକ ଲୋକମାନଙ୍କୁ ସରକାର ନୂଆ ବର୍ଷରେ ନୂଆ ବର୍ଷ ଭେଟି ଦେଇପାରନ୍ତି। କାହିଁକିନା ସରକାର ଦେଇଛନ୍ତି ପ୍ରତିଶ୍ରୁତି ଚଳିତ ଆର୍ଥିକ ବର୍ଷ, ଆର୍ଥିକ ବର୍ଷ କହିଲେ।